ଭାରତ ଗସ୍ତରେ ଜାପାନ ପ୍ରଧାନମନ୍ତ୍ରୀ, ଆଉ ନେଇଛନ୍ତି ଖାଦ୍ୟର ସ୍ୱାଦ। ପ୍ରଧାନମନ୍ତ୍ରୀ ମୋଦୀଙ୍କ ସହ ମିଶି ଖାଇଛନ୍ତି ଗୁପଚୁପ ଆଉ ପିଇଛନ୍ତି ଲସି। ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିଶିଦା ଗତକାଲି ସକାଳେ ଦୁଇଦିନିଆ ଭାରତ ଗସ୍ତରେ ଆସି ନୂଆଦିଲ୍ଲୀରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ ପ୍ରଧାନମନ୍ତ୍ରୀ ମୋଦୀ। ତେବେ ମୋଦୀ ତାଙ୍କୁ ଭାରତକୁ ସ୍ୱାଗତ କରିବା ସହିତ ନିଜ ଦେଶର ଟେଷ୍ଟି ଟେଷ୍ଟି ଖାଇବା ଖୁଆଇଛନ୍ତି, ଯେଉଁଥିରେ ଗୁପଚୁପ, ଲସି ଏସବୁ ରହିଛି। ଫୁମିଓ କିଶିଦାଙ୍କୁ ନେଇ ଦିଲ୍ଲୀର ବୁଦ୍ଧ ପାର୍କକୁ ଯାଇଥିଲେ ପ୍ରଧାନମନ୍ତ୍ରୀ। ଆଉ ଏ ଅବସରରେ ମୋଦୀ ତାଙ୍କୁ ଦେଶର ପାରମ୍ପରିକ ଖାଦ୍ୟ ଗୁପଚୁପ ଖୁଆଇଥିବା ବେଳେ ଲସିର ବି ସ୍ୱାଦ ଦେଇଥିଲେ। ପ୍ରଧାନମନ୍ତ୍ରୀ ମୋଦୀ ତାଙ୍କ ପ୍ରତିପକ୍ଷ ଫୁମିଓ କିଶିଦାଙ୍କୁ କର୍ଣ୍ଣାଟକର ଐତିହ୍ୟ ସହିତ ଜଡ଼ିତ ଏକ ବୁଦ୍ଧ ମୂର୍ତ୍ତି ବି ଉପହାର ଦେଇଛନ୍ତି। ଚନ୍ଦନ କାଠରେ ନିର୍ମିତ ଏହି ମୂର୍ତ୍ତିକୁ କଦମ୍ବ କାଠରେ ତିଆରି ହୋଇଥିବା ବାକ୍ସ ଭିତରେ ରଖି ମୋଦୀ ଦେଇଛନ୍ତି ଉପହାର। କଦମ୍ବ କାଠରେ ତିଆରି ବକ୍ସ ଭିତରେ ଏଭଳି ଚନ୍ଦନ କାଠର ମୂର୍ତ୍ତି ହେଉଛି କର୍ଣ୍ଣାଟକର ଅତ୍ୟନ୍ତ ଲୋକପ୍ରିୟ କଳାକୃତିର ଅନନ୍ୟ ନିଦର୍ଶନ, ଯାହାକୁ ପାଇ ବେଶ୍ ଖୁସି ଅଛନ୍ତି ଫୁମିଓ କିଶିଦା। ଭାରତ ଜାପାନର ବନ୍ଧୁତ୍ୱପୂର୍ଣ୍ଣ ନିଦର୍ଶନରେ ଏହା ଏକ ମାଇଲଖୁଣ୍ଟ ସ୍ଥାପନ କରିବ ବୋଲି ଆଶା ରଖିଛନ୍ତି ପ୍ରଧାନମନ୍ତ୍ରୀ ମୋଦୀ। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।